ପିଲାମାନେ, ଆଶା ଭଲରେ ଥିବ, ସୁସ୍ଥରେ ଥିବ। ମୁଁ ୟାର ପୂର୍ବବର୍ତ୍ତୀ ଭିଡ଼ିଓରେ ପାର୍ଟ ଅଫ୍ ସେଣ୍ଟେନ୍ସ ପଢ଼ାଇଥିଲି ଏବଂ କହିଥିଲି ନେକ୍ସଟ ଭିଡ଼ିଓରେ କାଇଣ୍ଡସ୍ ଅଫ୍ ସେଣ୍ଟେନ୍ସେସ୍ ପଢ଼ାଇବା ପାଇଁ। ତାହେଲେ ଆଜି ଆମେ କାଇଣ୍ଡସ୍ ଅଫ୍ ସେଣ୍ଟେନ୍ସ ପଢ଼ିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବା ନାହିଁ। ସେଣ୍ଟେନ୍ସ ସାଧାରଣତଃ ଛଅ ପ୍ରକାର। First one is affirmative sentence ବା ସକାରାତ୍ମକ ବାକ୍ୟ। ଯେଉଁ ଶବ୍ଦ ସମୂହ ସାଧାରଣ ସକାରାତ୍ମକ ସୂଚନା ପ୍ରଦାନ କରେ, ତାହାକୁ ଆମେ ଆଫର୍ମେଟିଭ୍ ସେଣ୍ଟେନ୍ସ କୁହାଯାଏ। ଯେପରି ଏକ୍ଜାମ୍ପଲ୍ ନେବା, Seema is a popular singer. There was a tiger in the forest. And second one is negative sentence ବା ନକାରାତ୍ମକ ବାକ୍ୟ। ଯେଉଁ ଶବ୍ଦ ସମୂହ ସାଧାରଣତଃ ନିଷେଧାତ୍ମକ ସୂଚନା ପ୍ରଦାନ କରେ, ତାହାକୁ ନେଗେଟିଭ୍ ସେଣ୍ଟେନ୍ସ କୁହାଯାଏ। She is not my sister. Karim is not my friend. They are not in the room. Third one, interrogative sentence ବା ପ୍ରଶ୍ନବାଚକ ବାକ୍ୟ। ଯେଉଁ ବାକ୍ୟରେ କୌଣସି ପ୍ରଶ୍ନ କରାଯାଇଥାଏ, ତାହାକୁ ପ୍ରଶ୍ନସୂଚକ ବାକ୍ୟ ବା ଇଣ୍ଟରଗେଟିଭ୍ ସେଣ୍ଟେନ୍ସ କୁହାଯାଏ। ଯେପରି, How do you do? Where do you live? How old are you? Then four, sentence number four, imperative sentence ଅର୍ଥାତ୍ ଆଦେଶ ସୂଚକ ବାକ୍ୟ। ଯେଉଁ ବାକ୍ୟରୁ ଆଦେଶ, ଅନୁରୋଧ, ଉପଦେଶ, କାମନା, ଆଶିଷ ପ୍ରଭୃତିର ସୂଚନା ମିଳେ, ତାହାକୁ ଇମ୍ପେରେଟିଭ୍ ସେଣ୍ଟେନ୍ସ କୁହାଯାଏ। ଯେପରିକି, Open the door. Please give me your pen. Please give me a cup of tea. Then five one, exclamatory sentences ବା ବିସ୍ମୟ ସୂଚକ ବାକ୍ୟ। ଯେଉଁ ବାକ୍ୟ ବିସ୍ମୟ ଭାବକୁ ପ୍ରକାଶ କରେ, ତାହାକୁ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କୁହାଯାଏ। ଯେପରି, Hurray, we have won the match. Alas, my dog is dead. Bravo, you have done well. Then ଆମର 6 ନମ୍ବର ସେଣ୍ଟେନ୍ସ। 6 ନମ୍ବର ସେଣ୍ଟେନ୍ସଟି ପିଲାମାନେ ଆମର ଅପ୍ଟେଟିଭ୍ ସେଣ୍ଟେନ୍ସ। ଏଇ ସେଣ୍ଟେନ୍ସ ବିଷୟରେ ପ୍ରାୟତଃ ତୁମେ ପଢ଼ିନାହଁ, କିନ୍ତୁ ଏଇ ଲାଷ୍ଟ ସେଣ୍ଟେନ୍ସ ହେଲା optative sentence, OPTATIVE, optative sentence ଅର୍ଥାତ୍ ଇଚ୍ଛାର୍ଥକ ବାକ୍ୟ। ଇଚ୍ଛାର୍ଥକ ବାକ୍ୟ, ଯେଉଁ ବାକ୍ୟ କୌଣସି କାମନା ବା ଇଚ୍ଛାକୁ ପ୍ରକଟ କରାଇଥାଏ, ତାହାକୁ ଅପ୍ଟେଟିଭ୍ ସେଣ୍ଟେନ୍ସ କୁହାଯାଏ। ଯେପରି, May God bless you. Happy New Year. ତମେମାନେ ଯେଉଁ ବର୍ଥଡ଼େରେ ଫ୍ରେଣ୍ଡମାନଙ୍କୁ ୱିଶ୍ କରି କହୁଛ, କ'ଣ କହୁଛ? Happy birthday to you. So happy birthday to you is an optative sentence. May you live long. So ପିଲାମାନେ, ଏଇ ଛଅ ପ୍ରକାର ବାକ୍ୟକୁ ମୁଁ କହିଲି। ମନ ଦେଇ ଭିଡ଼ିଓଟିକୁ ଦେଖିବ, ବାରମ୍ବାର ଦେଖିବ। ବାରମ୍ବାର ଦେଖିଲେ ତୁମର ମୁଣ୍ଡରେ ରହିବ ସେ ଜିନିଷ। ପିଲାମାନେ, ତମେମାନେ ମୋତେ ବହୁତ ଆଗରୁ କମେଣ୍ଟ କରୁଛ ଯେ ମ୍ୟାମ୍, ଆପଣ ଟୁଡେସ୍ ମେସେଜ୍ ଆଉ କହୁନାହାନ୍ତି। ତେଣୁ ଆଜି ତମମାନଙ୍କ ପାଇଁ ଟୁଡେସ୍ ମେସେଜ୍ ମୁଁ କହୁଛି ତମମାନଙ୍କ ପାଇଁ। Learn to get up early, the day will welcome you. ରହୁଛି, ବନ୍ଦେ ମାତରମ୍।